ବିବାଦ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ପୃଥ୍ୱୀରାଜ ଶ। ଭାରତୀୟ କ୍ରିକେଟର ପୃଥ୍ୱୀରାଜ ଶଙ୍କ କିଛି ଦିନ ହେବ ଭଲ ଚାଲିନାହିଁ। ଭାରତୀୟ କ୍ରିକେଟ ଟିମ୍ରୁ ବାଦ୍ ପଡ଼ିବା ସହ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି। ନିକଟରେ ସେଲ୍ଫି ବିବାଦକୁ ନେଇ ସେ ଚର୍ଚ୍ଚାରେ ଥିଲେ। ମୁମ୍ବାଇ ବିମାନବନ୍ଦରରେ ଏକ ତାରକା ହୋଟେଲରେ ପୃଥ୍ୱୀରାଜ ଶ ଉପସ୍ଥିତ ଥିବାବେଳେ ସପନା ଗିଲ୍ ଓ ତାଙ୍କ ସାଙ୍ଗମାନେ ସେଲ୍ଫି ନେବାର ଉଦ୍ୟମ କରିଥିଲେ। ହେଲେ ପୃଥ୍ୱୀରାଜ ଶ ମନା କରିଥିଲେ। ପରବର୍ତ୍ତୀ ସମୟରେ କ୍ରିକେଟରଙ୍କ ଉପରେ ଆକ୍ରମଣ ହୋଇଥିଲା। ଏପରିକି ଉତ୍ତ୍ୟକ୍ତ ଲୋକେ କାର ଭଙ୍ଗାରୁଜା କରିଥିଲେ। ଏନେଇ ପୃଥ୍ୱୀରାଜଙ୍କ ସହ ଥିବା ବନ୍ଧୁମାନେ ଥାନାରେ ଅଭିଯୋଗ କରିଥିଲେ। ତେବେ ଏ ଘଟଣାକୁ ନେଇ ପୃଥ୍ୱୀରାଜ ଶ ନୀରବ ଥିଲେ। ହେଲେ ବର୍ତ୍ତମାନ କ୍ରିକେଟର ସୋସିଆଲ ମିଡିଆରେ ଏକ ରହସ୍ୟମୟ ବାର୍ତ୍ତା ଲେଖିଛନ୍ତି, ଯାହା ସେଲ୍ଫି ବିବାଦ ସହ ଜଡ଼ିତ ବୋଲି କୁହାଯାଉଛି। ମାର୍ଚ୍ଚ 9ରେ ପୃଥ୍ୱୀରାଜ ଶ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ କିଛି ଲୋକ ତୁମକୁ ଯେପର୍ଯ୍ୟନ୍ତ ଭଲ ପାଇବେ, ଯେ ପର୍ଯ୍ୟନ୍ତ ତୁମଠାରୁ ଆବଶ୍ୟକତା ଅଛି। ଯେତେବେଳେ ଆବଶ୍ୟକ ସରିଯିବ, ସେତେବେଳେ ତାଙ୍କର ଭରସା ମଧ୍ୟ କମିଯାଏ। ଏହି ଇନଷ୍ଟାଗ୍ରାମ ଷ୍ଟୋରି ଆଗରେ ଏବଂ ପୃଥ୍ୱୀରାଜ ଶ ଆଉ କିଛି ଲେଖିନାହାନ୍ତି। ହେଲେ ଏହା ନିଶ୍ଚିତ ବୁଝାଯାଉଛି ଯେ ଟିମ୍ ଇଣ୍ଡିଆ ପାଇଁ ସ୍ଥାନ ନ ମିଳିବା ଏବଂ ବିବାଦରେ ଜଡ଼ିତ ଥିବା କ୍ରିକେଟର ସମସ୍ୟା ଭିତରେ ଅଛନ୍ତି।